ଦେଖନ୍ତୁ, ଇଏ ହେଉଛି ଚାଉଳ କ୍ଷୀରି। ଆଉ ଏଥିରେ ବାଦାମ ପଡ଼ିଛି, ନଡ଼ିଆ ପଡ଼ିଛି, ଚାଉଳ, ଚିନି, ଅମୁଲ, କାଜୁ ପଡ଼ିକି ଚାଉଳ କ୍ଷୀରି ହେଇଛି।
ବାଦାମ, କ୍ଷୀର।
ଯେହେତୁ ଆଜି ଗୁରୁବାର, ମାର୍ଗଶିର ମାସର, କେଉଁମାନେ ଖାଇବେ ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଫଳଟାର ନାଁ କ'ଣ ଆପଣ ନିହାତି ଦେଖାଉଛି। ଏ ଫଳର ନାଁ କ'ଣ? ଟାଇମ୍ ତ ହେଇଗଲାଣି 1। ଦେଖନ୍ତୁ, ଆମର ବାସନ ଏଠି ପଡ଼ିଛି। ମୁଁ ଯାଉଛି ବାସନ ଧୋଇ। ଯେହେତୁ ରୋଷେଇ ହେଇଥିଲା, କ'ଣ ସବୁ ଆଇଟମ୍ ହେଇଛି ଚାଲନ୍ତୁ ଆପଣମାନଙ୍କୁ ଦେଖେ। ବହୁତ ଦିନ ପରେ ଆପଣମାନଙ୍କୁ ଆଇଟମ୍ ସେୟାର କରୁଛି। ବାଡ଼ି ନା ଦେଖନ୍ତୁ, ଏଇଟା ସ୍ପେଶାଲ। ଏଇଠି ନଡ଼ିଆ ଚଟଣି, ଭାତ। ଦେଖନ୍ତୁ, ଏଇଠି ଭାତ, ଇଏ ହେଉଛି ବିନି ଆଳୁ ଭଜା, ଫୁଲକୋବି, ଇଏ ହେଉଛି ଚଟଣି, ଇଏ ହେଉଛି ଝୋଳ, ଆଉ ଇଏ ହେଉଛି ତରକାରୀ। ଇଏ କ'ଣ ଝୋଳ ମୁଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଇଏ ହରଡ଼ ଡାଲି। ଦେଖନ୍ତୁ, ଆମର ଆଜି ବହୁତ ସାରା ଆଇଟମ୍ ହେଇଛି। ଏଥିରେ ଭାତ, ଇଏ ହେଇଛି ବିନି ଆଳୁ ଫୁଲକୋବି ଭଜା, ଇଏ ହେଉଛି ହରଡ଼ ଡାଲି, ଇଏ ହେଉଛି ତରକାରୀ, ଇଏ ହେଉଛି ଚଟଣି, ନଡ଼ିଆ ଚଟଣି। ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ମୁଁ ତ ଏବେ ରୋଷେଇ ଘରେ ଅଛି। ଚାଲନ୍ତୁ ଟିକେ କାମ ସାରିଦେଇ ଆପଣଙ୍କ ସହିତ ପୁଣି କଥା ହେଉଛି। ହାପି ନନା, ଉଲି ଖାଇବେ? ଦେଖନ୍ତୁ, ଉଲି କଟା ଚାଲିଛି। ପୋଡ଼ା ଅଛି ଟମାଟୋ। ଦେଖନ୍ତୁ, ଆମର ଦେଖାନ୍ତି ରାଗ କେମିତି ଅଛି। ମୋ ମାଆର ଗୋଟେ ଅଭ୍ୟାସ, ମାନେ ଯେଉଁ ଜିନିଷଟା ଯେଉଁଠି ନେଇଥିବ, ଯଦି ତାକୁ ସାଙ୍ଗେ ସାଙ୍ଗେ ନ ଆଣିଦେଲା, ସେ ଖାଲି ପାଟି ଚିଲଉ ହେଉଥିବ, ଦର୍ପଣ ଆଣିଦେ, ଏଟା ଆଣିଦେ, ସେଟା ଆଣିଦେ। ଦେଖନ୍ତୁ, ଏଠି ଟମାଟୋ ପୋଡ଼ା ଅଛି, ସାରୁ ପୋଡ଼ା ଆଉ ଲେମ୍ବୁ। ୟା ସହିତ ପଖାଳ ଭାତ ବହୁତ ଟେଷ୍ଟି। ଥରେ ଖାଇଲେ ଆଉ ଥରେ ଖାଇବେ। କବାଟ। ଦେଖନ୍ତୁ କ'ଣ ସବୁ ଆଇଟମ୍। ଖାଇସାରିଲେ ବିଲକୁଲ ନାହିଁ। ଧାନ ଉପର ଭଳି ଆଣି ପକାଅ। ସେ ଆଣିକିରି ଆଡ଼େ ଥୋଇଦେବ। ଟାଇମ୍ ତ ହେଇଗଲାନି, 2ଟା ହେବ ପାଖାପାଖି। ଆଉ ଦେଖନ୍ତୁ, ଏଇଠି ଭାଇମାନଙ୍କର ଗାଡ଼ି ଅଛି। ସାନ ଭାଇ ତାର ନାଇଟ୍ ସିଫ୍ଟ, ମଝିଆ ଭାଇ ଗାଡ଼ି ଏବେ ଅଛି। ଆଉ ଚାଲନ୍ତୁ ବାହାର ଆଡ଼େ ଟିକେ ବୁଲି ଆସିବା। ଆମର ତ ଲୁଗାପଟା ଶୁଖୁଥିଲା ଯେ ସବୁ ନେଇ ସାରିଲିଣି। ଆଉ ଦେଖନ୍ତୁ, ଆମର ଏଠି ଧାନ କେମିତି ରଖା ହେଇଛି ଧାନ। ଆଉ ଲାଇନ୍ ଆଜି ତ ପାୱାର କଟ୍ ହେଇଛି, ଏତେବେଳାକେ ଲାଇନ୍ ଆସିବାର ନାହିଁ। ଧାନ ମେସିନ୍ କ'ଣ ଗୋଟେ ଭଡ଼ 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 ହେଉଛି। ଆଉ ଦେଖନ୍ତୁ, ଏଠି ଲୁଗାପଟା ସବୁ ଶୁଖି ସାରିଲାଣି। ଖରା ମାନତେ ପଡ଼ିବ ଯେଉଁ ଖରା ହେଉଛି। ଚାଲନ୍ତୁ ଟିକେ ବୁଲି ଆସିବା ଗେଟ୍ ଆଡ଼େ। ମୁଁ ଗେଟ୍ ଆଡ଼େ ଯାଏନି, କାରଣ କାମ ଥିଲେ ଯାଏ, ନହେଲେ ନାହିଁ। ଆଜି ଜରି ପଲିଥିନ୍ ଦେଇଛି। ବହୁତ ଦିନ ପରେ ଗେଟ୍ ଆଡ଼େ ଆସିଛି। ଦେଖନ୍ତୁ, ଗେଟ୍ ବାହାରେ ଛିଡ଼ା ହେଇଛି। ଧାନ ତ ଆଡ଼େ ସବୁ କାଟି ସାରିଲେଣି ଆଡ଼େ ବିଲ। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଆମ ଗେଟ୍ ପାଖରେ ଛିଡ଼ା ହେଇଛି। ଖରା ତ ପ୍ରବଳ, ଆଉ ଚାରିପଟ ଯାକ ବିଲମାଳ, ଘର ବି ହେଉଛି ତିଆରି। ଆଉ ଦେଖନ୍ତୁ, ଏଇଟା ଆମର ହେଉଛି ଶାଗୁଆନ ଗଛ। ଏଇଟା ମୋ ନନାଙ୍କ ଘର। ଦେଖନ୍ତୁ, ମୁଁ ଏଇ ରୁମ୍ରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ଏଠି ଆମର ସବୁ ଷ୍ଟୋର୍ ଜିନିଷ ଅଛି, ଯାହା ଯେମିତି ଜରି, ପଲିଥିନ୍, କୋଇଲା, କାଠ ସବୁ ଆଞ୍ଚ କରାହେଉଛି। ତ ମୁଁ ଆଞ୍ଚ ରୋଷେଇ, ଭାଉଜ ଭାତ ରାନ୍ଧୁଛନ୍ତି, ସେଥିପାଇଁ ମୁଁ ଏଠି ସବୁ ରଖିଦେଇଛି। ଏଇ ରୁମ୍ଟାକୁ ଯେତେବେଳେ ଆସେ, ଯଦି ଅପରିଷ୍କାର ହାତ ଝାଡ଼ୁ ଫାଡ଼ୁ କରିଦିଏ। ଯାହା ସବୁ ଜିନିଷପତ୍ର ରଖାହେଇଛି। ଆଉ।
ଦେଖନ୍ତୁ, ମୁଁ ତ ଏଠି ଖାଇ ବସିଛି ବାହାରେ। ଟାଇମ୍ ତ ହେଲାନି 2ଟା। ଚାଲନ୍ତୁ ଫଟାଫଟ ଖାଇଦେଇକି କାମ ସାରିଦେବା, ବାସନ ଧୋଇଦେବା, ତାପରେ ଆଉ ଅନ୍ୟ କାମ ସବୁ କରିବା। ଦେଖନ୍ତୁ, ଆମର ସ୍ପେଶିଆଲ୍ ଆଇଟମ୍ କ'ଣ ହେଇଛି ଆଜି। ଯେହେତୁ ଶୁକ୍ରବାର, ଶୁକ୍ରବାର ହେଇଛି ଗରମ ଭାତ, ନଡ଼ିଆ ଚଟଣି, ଫୁଲକୋବି ଆଳୁ, ବିନି ଭଜା, ଧନିଆ ଚଟଣି। ଇଏ ହେଉଛି କୋଳଥ ଡାଲି, ଇଏ ହେଉଛି ମିଲମିକର ଆଳୁ କଷା। କେମିତି ହେଇଛି ଖାଇବା ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ ଜଣାଇବେ।